ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମମ୍ ଡଟର୍ସର ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ଆଉ ଆଜି ଗୋଟେ ସ୍ପେଶାଲ୍ ଡେ, ଆଜି ହେଉଛି ମୋ ବର୍ଥଡ଼େ। ଆଉ ମୋ ବର୍ଥଡ଼େ ପାଇଁ ମୁଁ କିଛି ପ୍ରିପାରେସନ୍ ସେମିତି କିଛି ନାହିଁ, ବାସ୍ ଗୋଟେ ଏମିତି ନାଇଟିଟେ ପିନ୍ଧିକି, ନୂଆ ନାଇଟିଟେ ପିନ୍ଧିଛି, ସେଇଟା ପିନ୍ଧିଛି। ଆଉ ଡ୍ରେସ୍ ପିନ୍ଧିନି, ଡ୍ରେସ୍ କେକ୍ କଟିଂ ବେଳେ ପିନ୍ଧିବି। ଆଉ ଆପଣ ସମସ୍ତେ ପ୍ଲିଜ୍ ମୋତେ ବ୍ଲେସ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲନ୍ତୁନି। ଆଜି ଆକ୍ଚୁଆଲି ମୋ ହଜବେଣ୍ଡଙ୍କର ଡିମାଣ୍ଡ, ଆଜି ସେ ଖାଇବେ ବିରିୟାନୀ। ତ ମୁଁ ସେ କ'ଣ ମୋ ପାଇଁ କରିବେ, ମୁଁ ଆଜି ତାଙ୍କ ପାଇଁ ବିରିୟାନୀ ବନାଉଛି। ତ ମୁଁ ଠିକ୍ ଅଛି, ଏବେ ମୁଁ ବିରିୟାନୀ ତ ବନାଉଛି। ବିରିୟାନୀ ବନେଇ ସାରିଲା ପରେ ଆପଣ ସମସ୍ତ ସହିତ ମୁଁ କଣ୍ଟିନ୍ୟୁ କରିବି। ଆପଣ ପ୍ଲିଜ୍ ଭିଡ଼ିଓଟା ଲାଷ୍ଟ ଯାକେ ଦେଖନ୍ତୁ, ଆମେ ଆଜି କ'ଣ କରୁଛୁ ବର୍ଥଡ଼େରେ। ଏବେ ମ୍ୟାରିନେଟ୍ ଯେଉଁ କରିଥିଲି, ରଖିଥିଲି ମ୍ୟାରିନେଟ୍, ମସଲା ଫସଲା ସବୁ ପକାଇଲି। ମୁଁ ହଳଦୀ ପକାଇଦେବି। ଦେଖ କେମିତି ଆକ୍ଚୁଆଲି ହେଇଛି ଖାଇବା। ଏଇଟା କଲର୍ ଦେଇନି, ୱିଦାଉଟ୍ କଲର୍ ହେଉଛି।
ନଥିବ ସେତେବେଳେ ମନେ ପଡ଼ିବ। ଏବେ ତ ବୋଧେ ବୁକିଂ ଚାଲିଥିବ।
ଆମର ସବୁ କେକ୍ କାଟିବା ପାଇଁ ରେଡ଼ି ହେଉଛନ୍ତି। ଚାଲ, ଏଠି ଓମୁର ଦେହ ଭଲ ନାହିଁ ଆଜି। ଓମୁ, ଚାଲ। ହଁ।
ଲଗେଇଦେବା ଆଉ କଣ?
ଚିପି ଧରିଛ।
ମେନ୍ ଜିନିଷ ମୁଁ କରୁନି। ଫଟୋ ଉଠେଇଲା ସେ ଇଏ ମୁଁ ବ୍ୟାକଗ୍ରାଉଣ୍ଡରେ ଅଛି ହେଲା। ମୁଁ ପଇସା ତ ନେଇଛି ନା।
ନା, ଉଠୁନି ଉପରକୁ ଟିକେ। ହଁ, ଏବେ ହେଲା।
ଏବେ ହେଲା।
ପୁରା ଆମେ ଅଛି, ପୁରା ଆଇସଲ୍ୟାଣ୍ଡ ଅଛି ଏଠି।
ହଁ।
ଆସ ବାବୁ, ଜଲ୍ଦି ଆ। ଓମୁ।
ସେପଟୁ କର, ସେପଟୁ।
ଟିକେ ରସମଲାଇଟା ଖାଲି ଖାଇଦବୁ।
ନାଇଁ, ଖାଉ, କେକ୍ ଖାଇ।
ହୁଁ।
ମିଠା ଖାଇଲେ ତାହେଲେ।
ହଁ, ବାଟା ବନ୍ଦ କରିବ ନା।
ଝିଅକୁ ଦେଖେ, ସିଏ ଆଉ
ସାନକୁ ଖୁଆଉନୁ।
ସାନା, ଆପଣଙ୍କ ଜୁଏଙ୍କୁ ଦିଆଯିବ। ସବୁ ଡାଇଟିଂ ଅଛନ୍ତି ତ ଏଇନେ ନା? ଆଗ ସବୁ ବଡ଼ ମାନେ।
ସାନୁ।
ଆଗ ବଡ଼ ମାନେ ସବୁ।
ଫିଡବ୍ୟାକ୍ ପାଇଁ ଲେଖିକି
ଆରେ ଦେ। ମାମା, ସମସ୍ତେ କେକ୍ ଖାଇବେ, ତୁ ଏମିତି ହନି।
ତାକୁ ଟିକେ ଦିଅ ଟିକେ।
ତାକୁ ଦେଲି, ସେ କହୁଛି ଏଇ ଛୁରୀଟା ସେ ଧରିବ।
ଓ ଲୋ, ଅନେକା।
ନା, ଦରକାର ତ ସେଇଟା ଯୋଉ କଣ ଜିଦିଆ କି?
ଚେରି ଫେରି ଅଛି?
ଏ।
ହଁ, ନେ ନେ।
ଏ ଦେଖିଲ, ତୁମେ କହୁଥିଲ ପରା ଜିଦ୍ଦି ନାହିଁ।
ନେ, ଆଉ ସେ ଧରିବନି। ସେ ପୁରା ପରଫେକ୍ଟ ଅଛି, କିଛି ନାହିଁ, ଟେନସନ ନିଅନି।
ହଁ ମାମା।
ସବୁ ସେଲିବ୍ରେସନ୍।
ଜୈନି।
ଜୈନ ଓଡ଼ିଆ ସରିନି ନାଇଁ।
ନାଇଁ, ଇଣ୍ଡିଆରେ ବି ବହୁତ କମ୍।
ହ୍ୟାଲୋ ଫ୍ରେଣ୍ଡ, ବର୍ଥଡ଼େ ସେଲିବ୍ରେସନ୍ ହେଇଗଲା, କେକ୍ କଟିଂ ବି ହେଲା, ଖାଇବାଟା ହେଲା, ବିରିୟାନୀ ହେଇଥିଲା, ବିରିୟାନୀ, କଚୁମ୍ବର, ପାମ୍ପଡ଼ ଆଉ କେକ୍, ଏମିତି ନର୍ମାଲ୍ ଖାଇବା ହେଇଥିଲା, କାହିଁକିନା ଘରେ ହିଁ ଆମେ ସବୁ ଖାଉଥିଲୁ। ଆଉ କେକ୍ଟା ରସମଲେଇ କେକ୍ ହେଇଥିଲା। ସମସ୍ତଙ୍କୁ କେମିତି ଲାଗିଲା କେକ୍? କେକ୍ଟା ଆକ୍ଚୁଆଲି ଟେଷ୍ଟି ଥିଲା। ଆଉ ଆପଣମାନେ ରସମଲେଇ ଫ୍ଲେଭରଟା ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଠିକ୍ ଅଛି, ଆମେ ଆଜି ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଛୋଟ ବ୍ଲଗ୍ ଥିଲା ଖାଲି ବର୍ଥଡ଼େର। ଆମେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ଆଣିକିରି। ସେ ପର୍ଯ୍ୟନ୍ତ ଚલો, bye bye, take care. Please subscribe କରନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Good bye.